ଏ କାହାଣୀଟି ଗୋଟେ ଛୋଟ ଛୁଆର, ଯିଏ ତା ଜୀବନରେ ଗୋଟେ ବଡ଼ ମଣିଷ ହେବା ପାଇଁ ଚାହୁଁଥିଲା। ତାର ସ୍ୱପ୍ନ ଥିଲା ସେ ସହରର ସବୁଠୁ ବଡ଼ ଧନୀ ଲୋକ ହେବ। ଧୀରେ ଧୀରେ ସେ ବଡ଼ ହେଲା, ଗୋଟେ କମ୍ପାନୀ ଖୋଲିଲା ଆଉ ସେ କମ୍ପାନୀରୁ ବହୁତ ପ୍ରଫିଟ୍ ଦେଲା। ଧୀରେ ଧୀରେ ତାର ଆହୁରି ପ୍ରଫିଟ୍ ହେଲା। କିଛି ବର୍ଷ ପରେ ସେ ସେ ସହରର ସବୁଠୁ ବଡ଼ ଧନୀ ଲୋକ ଭାବେ ପରିଚିତ ହେଲା। କିନ୍ତୁ କୁହାଯାଏ କି ସକ୍ସେସ୍ ପରେ ବି ଫେଲୁଅର୍ ବି ହେଇଥାଏ। ଉଡ଼ିବାଟା ଖରାପ ନୁହେଁ, ଆପଣ ବି ଉଡ଼ନ୍ତୁ, କିନ୍ତୁ ସେତିକି ବାଟ ଉଡ଼ନ୍ତୁ ଯେମିତି ତଳ ସଫା ସଫା ଦେଖାଯାଉଥିବ। ଧୀରେ ଧୀରେ କମ୍ପାନୀର ବହୁତ ଲସ୍ ହେବାରେ ଲାଗିଲା।
ଆଉ କିଛି ଦିନ ପରେ ତାଙ୍କୁ ସେ କମ୍ପାନୀ ବନ୍ଦ କରିବାକୁ ପଡ଼ିଲା।
ସେତେବେଳକୁ ସେ ଲକ୍ଷ ଲକ୍ଷ ଟଙ୍କାର ଲୋନ୍ କରିସାରିଥିଲେ ଆଉ ତାଙ୍କ ମାଇଣ୍ଡ ପୁରା ଡିପ୍ରେସନରେ ପଳେଇଥିଲା। ସେ ନିଜକୁ ନିଜେ ଗୋଟେ ଘର ଭିତରେ ବନ୍ଦ କରିଦେଇଥିଲେ। ତାଙ୍କ ଘରକୁ ସବୁଦିନ କେହି ନା କେହି ଆସୁଥିଲା ସେ କରିଥିବା କରଜ ମାଗିବା ପାଇଁ। ସେ ଭାବି ଭାବି ନିଜେ ନିଜେ ନିଷ୍ପତ୍ତି ନେଇସାରିଥିଲେ, ମୋର ସବୁ ପ୍ରୋବ୍ଲେମର କାରଣ ମୋ ଲାଇଫ୍। ଯଦି ମୁଁ ନିଜକୁ ସବୁଦିନ ପାଇଁ ଶେଷ କରିଦେବି, ତେବେ ମୋର ସବୁ ପ୍ରୋବ୍ଲେମ୍ ସଲ୍ଭ ହୋଇଯିବ। ଏହା ଭାବି ସେ ପାର୍କକୁ ଗଲେ। ପାର୍କରେ ବସି ରହିଲେ ଆଉ କାନ୍ଦିବାରେ ଲାଗିଲେ। ସେତେବେଳେ ତାଙ୍କ ପାଖକୁ ଗୋଟେ ବୁଢ଼ା ଲୋକ ଆସିଲେ ଆଉ ପଚାରିଲେ, ତୁମେ କ'ଣ ପାଇଁ କାନ୍ଦୁଛ? କ'ଣ ତୁମର କିଛି ପ୍ରୋବ୍ଲେମ୍ ଅଛି କି? ଆଉ ସେ ଲୋକଟି କହିଲେ, ମୋର କିଛି ପ୍ରୋବ୍ଲେମ୍ ନାହିଁ, ତମେ ମୋର ପ୍ରୋବ୍ଲେମ୍ ସଲ୍ଭ କରିପାରିବନି, ତୁମେ ଏଇଠାରୁ ଯାଅ, ମୋ ଟାଇମ୍ ଖରାପ କରନି। ବୁଢ଼ା ଲୋକଟି ପୁଣି ଥରେ ପଚାରିଲେ, କହିଲେ, କିଛି ତ ପ୍ରୋବ୍ଲେମ୍ ଅଛି, ହେଇପାରେ ମୁଁ କିଛି ସାହାଯ୍ୟ କରିପାରିବି। ଆଉ ସେ ଲୋକ ଜଣକ କହିଲେ, ମୋର 10 ଲକ୍ଷ ଟଙ୍କା ଦରକାର ଅଛି, ଦେଇପାରିବ? ବୁଢ଼ା ଲୋକଟି ଟିକେ ହସିଲେ ଏବଂ ବ୍ୟାଗରୁ ଗୋଟେ ଚେକ୍ ବାହାର କରି 10 ଲକ୍ଷ ଟଙ୍କାର ଗୋଟେ ଚେକ୍ ସେ ଲୋକକୁ ଧରେଇ ଦେଲେ। ଆଉ ସେ ଲୋକର ଆଖି ଲୁହରେ ଛଳଛଳ ହେଇଗଲା। ଆଉ ସେ ଲୋକ ସେ ବୁଢ଼ା ଲୋକଟିକୁ ପଚାରିଲେ, ଆପଣ କିଏ? ସେତେବେଳେ ସେ ବୁଢ଼ା ଲୋକଟି କହିଲେ, ମୁଁ ଏ ସହରର ସବୁଠୁ ବଡ଼ ଧନୀ ବ୍ୟକ୍ତି। ଆଉ ସେ ଲୋକ ବହୁତ ଖୁସି ହେଇଗଲା ଏବଂ ସେ ଦୁଇ ଜଣ ନିଷ୍ପତ୍ତି ନେଲେ, ଗୋଟେ ବର୍ଷ ପରେ ସେ ଲୋକ ସେଇ ଜାଗାକୁ ଆସି ସେଇ 10 ଲକ୍ଷ ଟଙ୍କା ତାକୁ ଫେରେଇ ଦେବ। ସେ ଲୋକଟି ଘରକୁ ଗଲା ଏବଂ ସେ ଚେକ୍କୁ ବାହାର କଲା ଆଉ ଦେଖିଲା ଆଉ ମନେ ମନେ ଭାବିଲା, ସେଇ ବୁଢ଼ା ଲୋକ ପରି ଲୋକ ତ ଏଇ ଦୁନିଆରେ କେହି ନଥିବେ, ଯେଉଁ ଲୋକ ମୋତେ ଚିହ୍ନି ନାହାନ୍ତି, ଜାଣି ନାହାନ୍ତି, କିନ୍ତୁ ମୋତେ 10 ଲକ୍ଷ ଟଙ୍କା ଭରସାରେ ଦେଇଦେଲେ। ଯେଉଁ ଲୋକ ମୋତେ ନ ଜାଣି ମୋତେ ଭରସା କରିପାରିଲା, ମୁଁ ନିଜକୁ ନିଜେ ଜାଣିକି ବି ମୋ ନିଜକୁ କେମିତି ବିଶ୍ୱାସ କରିପାରୁନି। ଏବଂ ସେ ସେଇ ଚେକ୍କୁ ତାଙ୍କ ଲକରରେ ରଖିଦେଲା ଆଉ ଭାବିଲେ କି ତାଙ୍କ ଲାଇଫରେ ସେ ଯାହା ବି ନିଷ୍ପତ୍ତି ନେବେ, ନିଜ ବଳରେ କରିବେ, ସେ ଚେକ୍ର ୟୁଜ୍ ମୋ ଲାଇଫରେ କେବେ କରିବିନି ବୋଲି ଭାବିଲେ। ଆଉ ପୁରା ବିଶ୍ୱାସ ସହ ସେ ତାଙ୍କ କାମକୁ ପୁଣି ଥରେ ଆରମ୍ଭ କଲେ। କାମ କରି କରି ସେ ପୁଣି ଥରେ ତାଙ୍କ କମ୍ପାନୀକୁ ପୁଣି ଥରେ ଛିଡ଼ା କଲେ ଆଉ ସେ କମ୍ପାନୀକୁ ସେ ସହରର ସବୁଠୁ ବଡ଼ କମ୍ପାନୀ କରିଦେଲେ। ତା ଭିତରେ ଗୋଟେ ବର୍ଷ ବିତି ଯାଇଥିଲା। ସେ ଦୁଇ ଜଣ କଥା ହେଇଯାଇଥିଲେ କି ଗୋଟେ ବର୍ଷ ପରେ ସେ ସେଇ ପାର୍କରେ ଆସି ଦେଖା କରିବେ। ସେ ଲୋକ ସେ ପାର୍କକୁ ଗଲେ ଏବଂ ସେ ବୁଢ଼ା ଲୋକକୁ ଅପେକ୍ଷା କରିବାକୁ ଲାଗିଲେ। ଏମିତି ଏକ ଘଣ୍ଟା ଅପେକ୍ଷା କଲେ, 2 ଘଣ୍ଟା ଅପେକ୍ଷା କଲେ, ସେ ବୁଢ଼ା ଲୋକ ଜଣକ ଆସିଲେ ନାହିଁ। କିଛି ଘଣ୍ଟା ପରେ ସେ ବୁଢ଼ା ଲୋକ ଜଣକ ଦୂରରୁ ସେ ଲୋକକୁ ଦେଖିଲେ। ଆଉ ଯେତେବେଳେ ସେ ଲୋକ ପାଖକୁ ଗଲେ, ସେ ଲୋକ ବହୁତ ଖୁସି ହେଲା। ସେ ଲୋକଟି ଏହା କହିବା ପାଇଁ ଚାହୁଁଥିଲା କି ସେ ଦେଇଥିବା ଚେକ୍କୁ ସେ ଆଜି ଯାଏଁ ରଖିଛି ଏବଂ ଏହାକୁ ଦେଖି ମୁଁ ମୋର ବହୁତ ବଡ଼ କମ୍ପାନୀ ଛିଡ଼ା କରିଦେଲି। ଆଉ ସେ ବୁଢ଼ା ଜଣକ ଯେତେବେଳେ ସେ ଲୋକ ପାଖକୁ ଆସିଲେ, କିଛି ଲୋକ ସେ ବୁଢ଼ା ଲୋକଟିକୁ ଧରି ନେଇଗଲେ ଏବଂ ତାଙ୍କୁ ନେଇ ଗୋଟେ ଆମ୍ବୁଲାନ୍ସରେ ବସେଇ ଦେଲେ। ସେ ଲୋକ ବହୁତ ଜୋର ଚିଲେଇବାକୁ ଲାଗିଲା ଆଉ କହିଲା, ଆରେ, ତାଙ୍କୁ କୁଆଡ଼େ ନେଇଯାଉଛ? ଇଏ ତ ସହରର ସବୁଠୁ ବଡ଼ ଧନୀ ବ୍ୟକ୍ତି। ସେ ଆମ୍ବୁଲାନ୍ସରେ ଯିଏ ବସିଥିଲେ କହିଲେ, ଇଏ କେଉଁ ଧନୀ ବ୍ୟକ୍ତି ନୁହନ୍ତି, ଇଏ ଜଣେ ପାଗଳ, ଯିଏ ଲୋକମାନଙ୍କୁ ଚେକ୍ ବାଣ୍ଟୁଥାଏ। ବୋଧହୁଏ ତ ମୁଁ କିଛି ଚେକ୍ ଦେଇଛି। ସେ ଲୋକ କହିଲା, ହଁ। ଆମ୍ବୁଲାନ୍ସରେ ବସିଥିବା ଲୋକଟି କହିଲେ, ଇଏ ବାଣ୍ଟୁଥିବା ଚେକ୍ ଡୁପ୍ଲିକେଟ୍। ଏସବୁ ଶୁଣିଲା ପରେ ସେ ଲୋକର ଭିତରେ କିଛି କିଛି ହେଉଥିଲା। ସେଇଦିନ ସେ ଜାଣିପାରିଥିଲେ ନିଜ ଉପରେ ବିଶ୍ୱାସ କରିବାର କ'ଣ ତାକତ ହେଇଥାଏ। ଆପଣମାନେ ବୋଧହୁଏ ବୁଝି ଯାଇଥିବେ ମୁଁ ଏ କାହାଣୀରେ କ'ଣ ବୁଝାଇବାକୁ ଚାହୁଁଥିଲି। Believe in yourself. ଏମିତି ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ।